ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ, 5-7 ଦିନ ପରେ ଆଜି ଭିଡ଼ିଓ କରିବାକୁ ଯାଉଛି ମାଛର ଗୋଟେ ମାଛ ତରକାରୀ। ତ ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, ଆପଣମାନଙ୍କୁ ଦେଖେଇନି। ଏବେ ହଳଦୀ ଗୁଣ୍ଡ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକାଇକି ମୁଁ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ ପୁରା ଗୋଳେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, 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 ମୋର ତେଲ ତାତି ଆସିଲାଣି। ଏବେ ଗୋଟେ ଗୋଟେ ମାଛ ପକାଇକି ମୁଁ ଭାଜୁଛି। ଦେଖନ୍ତୁ, ଏପଟେ ମୁଁ ମସଲା ରେଡ଼ି କରିଦେଇଛି। ଶୁଖିଲା ଲଙ୍କା 3ଟା ନେଇଛି, ରସୁଣ ନେଇଛି, ଅଦା ନେଇଛି, ଟିକେ ପିଆଜ ନେଇଛି, ଆଉ ଜିରା ନେଇଛି, ଧଣିଆ ଟିକେ ପକାଇଛି, ଆଉ ଗୋଲମରିଚ ପକାଇଛି। ଏତିକି ହେଉଛି ମସଲା। ଆକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ରୋଷେଇ କଲାବେଳେ ପୁଣି 10 ମିନିଟ୍ ପରେ ମୁଁ ଦେଖାଉଛି। ଆପଣମାନ କାହାକୁ ମାଛ ଭଜା ପଖାଳ ବେଶୀ ଭଲ ଲାଗେ? ଆଉ ମୁଁ ତ ମାଛ ଖାଉନି ଏଇନା, ମଙ୍ଗଳବାର ଓଷା କାଲିଠାରୁ ଆରମ୍ଭ ହୋଇଯାଇଛି। ମୁଁ ତ ମାଛ ଖାଉନି, ମୋ ପିଲାମାନେ ଖାଇବା ପାଇଁ ମୁଁ ମାଛ ଆଣିଛି। ଆଉ ଆଜିର ରେସିପି ତ କେମିତି ଲାଗିବ ତ ଆପଣ ଦେଖିବେ, ତାପରେ ଆପଣମାନେ କରିବେ, ଘରେ ତିଆରି କରିବେ, ସମସ୍ତଙ୍କୁ ଦେବେ। ଆଉ ମୁଁ ଯାହାଟା ବି ପକାଉଛି, ଛୋଟ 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 ଭିଡ଼ିଓ କରି ପକାଉଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋର କିଛି ତ୍ରୁଟି ରହିଯାଉଥିବ, ଭୁଲ ରହିଯାଉଥିବ, ମୋତେ କମେଣ୍ଟ କରିକି ଲେଖନ୍ତୁ କି ଦିଦି ଏମିତି କର, ସେମିତି କର, କି ଏମିତି କଲେ ଭିଡ଼ିଓ ଆଗକୁ ଯିବ, କି ଭିଡ଼ିଓ ସମସ୍ତେ ଦେଖିବେ। ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ନାଁ ମାଇ ଓଡ଼ିଆ ଲାଇଫ୍ କ୍ରିଷ୍ଣା। ମୁଁ ଠାକୁରଙ୍କ ନାଁରେ କରୁଛି। ଆଉ ଗୋଟେ ଭଲ କଥା କହୁଛି, ଅବଶ୍ୟ ମାଛ ତରକାରୀ କରୁଛି କହିବା କଥା ନୁହେଁ, ପୁଣି ବି ଲୋକ ଯାହା ବି କରନ୍ତି ଠାକୁରଙ୍କୁ ଡାକନ୍ତି। ଯେକୌଣସି ସ୍ଥାନକୁ ଯାଆନ୍ତି, ଯେକୌଣସି କଷ୍ଟ ପଡ଼ୁ, ଦୁଃଖ ପଡ଼ୁ, ସୁଖ ପଡ଼ୁ, ଯାହା ବି କରନ୍ତି ଲୋକ ଠାକୁରଙ୍କୁ ଡାକନ୍ତି। ମୁଁ ବି ଏଇନା ଏଇଠି ବସିଛି, ମୁଁ ମୋର ବି ଯଦି ଗୋଟେ କିଛି ହେଇଯିବ, ମୁଁ ପୁଣି ଠାକୁରଙ୍କୁ ଡାକିବି ନା ନାହିଁ? ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି ସାଙ୍ଗମାନେ, ବଡ଼ ଥିଲେ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ସ୍ନେହ। ତ ମୁଁ ଏଇଥିପାଇଁ କହୁଛି, ଯାହା ବି ହେଉଛି ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବେ। ଆଉ ମୁଁ ଯେଉଁ କୃଷ୍ଣ ଭଲ ଭଗବାନଙ୍କୁ ଭଲ ପାଏ, ଆଉ ମୁଁ ତାଙ୍କରି ନାଁରେ ମୁଁ ଚ୍ୟାନେଲ୍ ଖୋଲିଛି। ତ ମୋର ଯାହା ଭଲ ମନ୍ଦ ହୁଏ, ମୁଁ ତାଙ୍କରି ନାଁରେ ପଇସା ବାନ୍ଧି ଦିଏ। ସେମିତି ଆପଣମାନେ ବି ବିଶ୍ୱାସ ରଖିବେ, ଭଗବାନଙ୍କୁ ଡାକିବେ, ଯେକୌଣସି ଆପଣ ଆପଣଙ୍କ ହିସାବରେ ତାରିଣୀକି ଡାକନ୍ତୁ, ମଙ୍ଗଳାକୁ ଡାକନ୍ତୁ, ଶାରଳାଙ୍କୁ ଡାକନ୍ତୁ, ଯେକୌଣସି ଦେବତାଙ୍କୁ ଡାକନ୍ତୁ, ତାଙ୍କ ନାଁରେ କିଛିଟା ପଇସା ବାନ୍ଧିବେ, ଦେଖିବେ ଆପଣଙ୍କ ମନସ୍କାମନା କେତେ ଜଲ୍ଦି ପୂରଣ ହେବ। ସାଇବାବାଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତ ଯେତିକ ଦେବତା ଅଛନ୍ତି, ଆମ ଭାଷାରେ ଓଡ଼ିଆ ଭାଷାରେ କୁହାଯାଏ 36 କୋଟି ଦେବତା, ବିଶ୍ୱାସ ସହକାରେ ଡାକିବେ ଆଉ ବିଶ୍ୱାସ ସହକାରେ ପଇସା ବାନ୍ଧିବେ, ଦେଖିବେ ଆପଣଙ୍କ ମନସ୍କାମନା କେମିତି ପୂରଣ ହେଉଛି। ଦେଖନ୍ତୁ, ମୁଁ ନଉଟେଇ ଦେଲି, କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଦିନ ପରେ ଆଜି ମାଛ ହେଇଛି ଆମର, ଘରକୁ ଆସିନଥିଲା। ଏମିତି ତ ଓଷା ଚାଲିଛି, ଆ ଭିତରେ ସେମିତି ଓଷା ଉପରେ ଓଷା, ଓଷା ପରେ ଓଷା, କିଛି ନା ପୂଜା ପର୍ବ ରହୁଛି, ଛୋଟ ବଡ଼ ରହୁଛି। ସେ ମାଛ ଆସିନଥିଲା। ମୁଁ ଆଜି ତାଙ୍କ ବାବାଙ୍କୁ କହିଲି, ମୁଁ କହିଲି ତୁମେ ଯାହାହେଲେ ମାଛ ଆଣିକି ତୁମେ ତୁମ ଡ୍ୟୁଟିରେ ଯାଅ। ମାଛ ଦେଇ ଦେଇକି ତାଙ୍କ ଡ୍ୟୁଟିରେ ଗଲେ। ଆଉ କ'ଣ କହିବି, ମୁଁ ତ କିଛି ଜାଣିପାରୁନି। ମୁଁ ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି। ମୋ ଭିଡ଼ିଓକୁ ପ୍ଲିଜ୍ କମେଣ୍ଟ କରନ୍ତୁ, ଟିକେ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ।
ଇଏ ବି ହେଇଗଲାଣି, ମୁଁ ଆକୁ କାଢ଼ି ଦେଖନ୍ତୁ, ଲାଷ୍ଟକୁ ମୁଣ୍ଡଟା ଥିଲା ତ ମୁଁ ମୁଣ୍ଡଟା ପକେଇଦେଲି ଯେମିତି ସେ ଫୁଟିଲା। ତ ସେତେବେଳେ ମୁଁ ସୁଟିଂ କରିନଥିଲି, ବହୁତ ତେଲ ଛିଟିକିଲା ଆଉ ମୋ ଦେହ ବି ହେଇଗଲା, ମୋ ହାତ ଫାତ ବି ହେଇଗଲା। ମୋତେ ଭାରି ଡର ଲାଗିଲା, ମୁଁ ଉଠିକି ଦୌଡ଼ିକିରି ପଳେଇଲି ଏଠୁ, ଏତେ ଜୋର ଫୁଟିଲା। ତେଲ କେତେ ଜୋରେ ଛିଟକିଲା ଦେଖନ୍ତୁ। ଇଏ ତ 5-7 ମିନିଟ୍ କମ୍ ସେ କମ୍ ଲାଗିବ। ଏମିତି ମୋତେ ଲାଗିଲା କରେଣ୍ଟ ମାରିଲା ଭଳିଆ ଯେ ଏତେ ଜୋର। ମୁଁ କେବେ ବି ଏତେ ମାଛ ଭାଜିଛି, ମୁଁ କେବେ ବି ଏମିତି ଫୁଟିବାର ଦେଖିନି। ଇଏ ହେଉଛି ମିରକାଳି ମାଛ, ଆପଣମାନେ ଜାଣିଥିବେ ତ ନିଶ୍ଚିନ୍ତ। ତାର ମୁଣ୍ଡକୁ ସେ କଟା ଭଳିଆ ଯେଉଁ ହେଇନି, ସେ କାଟୁଥିଲା। ମୁଁ ତାକୁ କହିଲି ନାଇଁ, ସେମିତି ଗୋଟି ରଖ, ଗୋଟି ମୁଣ୍ଡଟା ଟିକେ ଭଲ ଲାଗେ ବୋଲି ମୁଁ ତାକୁ କହିଲି ଗୋଟି ରଖ। ସେ କିନ୍ତୁ ଅଧା କାଟି ଦେଇଛି। ମୁଣ୍ଡର ପଛପଟଟା ହେଇଗଲାଣି, ଆଉ ଟିକେ ନଉଟା ପୋଟା କରିଦେଲେ ହେଇଯିବ। ହେଇଗଲାଣି, କାଢ଼ିଦେବା, କାହିଁକିନା ତରକାରୀ ତ ପଡ଼ିବ ନା, ତ ଟିକେ କଞ୍ଚାଳିଆ ରହିଲେ ଭଲ, ତା ଭିତରେ ସିଝିଯିବ। ଆଉ ପୁରା ଛାଣିଦେଲେ ମୋତେ ଭଲ ଲାଗେନି, ମୁଣ୍ଡ ପୁରା ଛାଣିଦେଲେ ମୋତେ ଭଲ ଲାଗେନି। ମୁଁ ତ ଖାଇବିନି, ପୁଣି ବି ଯେଉଁଟା ରାନ୍ଧିବେ ସେଇଟା ଠିକ୍ରେ ରାନ୍ଧିବା ଦରକାର ନା। ଏବେ ମୁଁ ତାକୁ କାଢ଼ି ଦେଉଛି, ହେଇଗଲାଣି। ଆଳୁ ଟିକେ ପକେଇଲି। ମୁଁ ଜାଣିକି ଆଳୁରୁ ଚୋପା ଛଡ଼େଇନି, ତ ଆଳୁରେ ଟିକେ ଲୁଣ ଆଉ ହଳଦୀ ପକେଇକି ମୁଁ ତାକୁ ଟିକେ ଭଲସେ ଭାଜି ନେଉଛି। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କହିବେ, କମେଣ୍ଟ କରି କହିବେ। ଦେଖନ୍ତୁ, ଟିକେ ଲୁଣ ପକାଇଦେଲେ ନା ଟିକେ ଭଲ ଲାଗେ, ଆଉ ହଳଦୀ ପକାଇଲେ ଟିକେ କଲର୍ ଆସେ। ହଳଦୀ ପକାଇଲେ ଚଳେ, ନ ପକାଇଲେ ମୁଁ ମନ ହେଲା ଟିକେ ପକାଇଦେଲି। ଆଉ ଦେଖନ୍ତୁ, ଆଳୁ ମୋର ହେଇ ଆସିଲାଣି, ତ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ଡାଲଚିନି ପକାଇଲି, ଆଉ ଗୋଟେ ଲବଙ୍ଗ ପକାଇଲି, ଆଉ ଗୁଜୁରାତି ଟିକେ ପକାଇ ଦେଇଛି, ଜିରା ପକାଇଲି। ଯେଉଁ ମସଲା ଆପଣମାନଙ୍କୁ ଦେଖାଉଥିଲି ସେ ମସଲା ବାଟିକି ରଖିଦେଇଥିଲି, ସେ ମସଲା ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ହଳଦୀ ପକାଇ ଦେଇଛି ଆଉ ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଲି, କାଶ୍ମୀରୀ ଚିଲି ତ ଟିକେ କଲର୍ ହେବା ପାଇଁ, ଆଉ ଗୋଲମରିଚ ହେରିକା ବାଟିଛି, ଆଉ କଞ୍ଚା ଲଙ୍କା ପଡ଼ିବ ତ ସେଥିପାଇଁ ମୁଁ ଅଳ୍ପ ରାଗ ଟିକେ କରୁଛି, ଛୋଟ ପିଲା ଖାଇବେ ସେଥିପାଇଁ। ଟମାଟର ପକାଇ ଦେଇଥିଲି, ମୁଁ ଦେଖିପାରିନଥିଲି ସେତେବେଳେ, ସୁଟିଂ ହେଇପାରିନଥିଲା। ଆଉ କଞ୍ଚା ଲଙ୍କା ଟିକେ ପକାଇଲି, ଟିକେ ପାଣି ଦେଇଦେଲି, ଲାଗିଯାଇଥିଲା ଟିକେ, ଟିକେ ପାଣି ଦେଇଦେଲି। ତ ଟିକେ ଆଉ ହେଲା ପରେ ଭଲ ଟିକେ ମସଲା କଷି ଦେଇ ସାରିଲା ପରେ ତାପରେ ଆଳୁ ପକାଇବି। ମସଲା ରେଡ଼ି ହେଇଗଲାଣି, ଏବେ ଆଳୁ ପକାଇବା। ତରକାରୀ ଓହ୍ଲେଇବାକୁ 10 ମିନିଟ୍ ଖଣ୍ଡେ ଥିବ ନା, ତ କଞ୍ଚା ଲଙ୍କା କ'ଣ କରିବେ, କାଟିକି ରଖିଥିବେ, ପକାଇଦେବେ। ମୁଁ ଆଜି ଆଗୁଆ ପକାଇଦେଲି। ଏବେ ଆଳୁ ପକାଇ ଦେଉଛି। ମୋର ମସଲା ହେଇଗଲାଣି। ଦେଖନ୍ତୁ ମୋର ମାଛ ଭଜା। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓ କେମିତି ଆଗକୁ ଯିବ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଦେଖନ୍ତୁ, ଇଏ ବି ହେଇ ଆସିଲାଣି। ଏଥିରେ ପାଣି ଦେବା। ଆଉ ଟିକେ ମସଲା ହେଇଯାଉ, କଷି ସାରିଲାଣି, ଆଉ ଟିକେ ହେଇଯାଉ। ମୁଁ ଟିକେ ଘୋଡ଼େଇ ଦେଲି, 2 ମିନିଟ୍ ହେଇଯାଉ। 2 ମିନିଟ୍ ହେଇଗଲାଣି। ଏବେ ମୋ ମସଲା ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେଉଛି। ଗରମ ଭାତରେ ଖାଆନ୍ତୁ କି ରୁଟିରେ ଖାଆନ୍ତୁ ବି ଭଲ ଲାଗିବ। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ରାନ୍ଧନ୍ତୁ, ରୋଷେଇ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ବୋଲି। ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଟିକେ କମ୍ ପାଣି ଦେବେ କି ବେଶୀ ପାଣି ଦେବେ, ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଟିକେ ଝୋଳ ରଖିବି ତ ସେଥିପାଇଁ ଏମିତି ପାଣି ଦେଇଛି। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା। ତ 5 ମିନିଟ୍ ପରେ ଦେଖିବା ଆମ ତରକାରୀ ହେଇକିରି ରେଡ଼ି ହେଇଥିବ। ଏବେ ଫୁଟିବାକୁ ଲାଗିଲାଣି ମାଛ ଝୋଳ, ଏବେ ଫୁଟିବାକୁ ଲାଗିଲାଣି ତରକାରୀ। ତ ମୁଁ ଟିକେ ତାକୁ ଗୋଳେଇ ଦେଉଛି। ମୁଁ ଟମାଟରକୁ ବେଶୀ ପିଠା କଡ଼ିକାରେ ତାକୁ ଇଏ କରେ ନା, ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରେ ନା, ଟିକେ ଖଣ୍ଡ ଖଣ୍ଡ ରହିଲେ ମୋତେ ଭଲ ଲାଗେ। ତ ମୁଁ ସେଇଥିପାଇଁ ସେଇ ଟାଇପ୍ର କରିଛି। ଯାହା ବି ମସଲା ମୁଁ ସବୁ ବାଟିକିରି ପକେଇଛି, କିଛି ପାଉଡ଼ର ଆଡ଼୍ କରିନି, ବାଟିକିରି ଦେଇଛି ସବୁ। ଗୋଟା ଧନିଆ ତ ମିଳିଯାଉଛି, ସେଥିପାଇଁ ଧନିଆ ପାଉଡ଼ର ମୁଁ ଆଉ ପକେଇନି। ଚେକ୍ କରିବା, ଦେଖିବା ଆଳୁ ସିଝିଗଲାଣି କ'ଣ। ଆଳୁ ସିଝିଗଲାଣି। 10 ମିନିଟ୍ ହେଇଗଲାଣି। ଏବେ ମାଛ ପକାଇଦେବା। ଏବେ ମାଛ ସବୁ ମୁଁ ପକାଇ ଦେଉଛି।
ମୁଁ ଚିଙ୍ଗୁଡ଼ି ବି ଆଣିଥିଲି ତା ସାଥିରେ। ଦେଖନ୍ତୁ ମୋ ମାଛ ତରକାରୀ ଏବେ ସବୁ ପକେଇକି ମୋର ରେଡ଼ି ହେଇଗଲା। ଆଉ 2 ମିନିଟ୍ ପରେ ଆକୁ ଗ୍ୟାସ୍ ଅଫ୍ କରିଦେବା। ସାଙ୍ଗମାନେ, ଆପଣମାନେ ଏହିପରି ରୋଷେଇ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ଇଚ୍ଛା, ସେଇଟା ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ସେଇ ଟାଇପ୍ର ରୋଷେଇ କରିବି। ରହୁଛି, ଜୟ ଜଗନ୍ନାଥ। ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି, ତ ରହୁଛି। ମୋର ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆପଣମାନଙ୍କ ସାମ୍ନାରେ। ମୋ ତରକାରୀ ରେଡ଼ି। Bye bye,